ରାଉରକେଲାରେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ବ୍ୟାସ ଲକୁଆ ଆହତ। ବିଶ୍ରା ଥାନା ଅକ୍ଷୟଶିଳା ଜଳପ୍ରପାତ ଅଞ୍ଚଳରେ ଏନକାଉଣ୍ଟର। ଆହତ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତ ଲକୁଆ ନାଁରେ ରହିଛି ଚୋରି, ରାହାଜାନୀ, ହତ୍ୟା ଭଳି ମାମଲା। ଆଜି ବି ବେଶ୍ ସରଗରମ ହେବ ବିଧାନସଭା। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ନିଲମ୍ବନ ପରେ ଘେରିବାକୁ ପ୍ରସ୍ତୁତ ବିରୋଧୀ। ଗୃହରେ ବିଜେଡି କଂଗ୍ରେସ କରିପାରନ୍ତି ହଙ୍ଗାମା। ଗତକାଲି ହାତାହାତି ପରିସ୍ଥିତି ପରେ ଆଜି କେମିତି ରହିବ ବିଧାନସଭା ଗୃହ, ତା ଉପରେ ସମସ୍ତଙ୍କର ନଜର। ଜୟନାରାୟଣଙ୍କ ବୟାନରୁ ନିଜକୁ ଦୂରେଇ ରଖିଲେ ରାଜ୍ୟ ସରକାର। ବିଜେପି ବିଧାୟକ ଜୟନାରାୟଣଙ୍କର ମନ୍ତବ୍ୟକୁ ନେଇ ବିଧାନସଭାରେ ହଙ୍ଗାମା। ବୟାନରେ ରାଜ୍ୟ ସରକାର ସହମତି ନଥିବା କହିଲେ ଆଇନ ମନ୍ତ୍ରୀ। ଓଡ଼ିଶାର ଏକତା ଏବଂ ଅଖଣ୍ଡତା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କଲେ ସ୍ପଷ୍ଟ। ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରପତି। 24 ତାରିଖରେ ଦୁଇଦିନିଆ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଣ୍ଟିଲୋ ନୀଳମାଧବଙ୍କୁ କରିବେ ଦର୍ଶନ। 25ରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହରେ ହେବେ ମୁଖ୍ୟ ଅତିଥି। ରାସ୍ତା ଉପରେ ଜଳିଗଲା କାର। ହଠାତ୍ କାରରେ ନିଆଁ, ଜୀବନ୍ତ ଦଗ୍ଧ ହୋଇଗଲେ ଡ୍ରାଇଭର ସିଟ୍ରେ ବସିଥିବା ଜଣେ ବ୍ୟକ୍ତି। ପାରାଦୀପ ହାତୀଟାଙ୍କି ଅଞ୍ଚଳରେ ଅଘଟଣ। ନିଆଁ ଲାଗି ଛାରଖାର ହୋଇଗଲା ପୁରା ଗାଡ଼ି। ମିଳିପାରିନି ବ୍ୟକ୍ତିଙ୍କର ପରିଚୟ। ନିଆଁ ଲାଗିବାର କାରଣ ମଧ୍ୟ ସ୍ପଷ୍ଟ। ବରଗଡ଼ରେ ଛତିଶଗଡ଼ ପୋଲିସ ହଟହଟା। ଅଭିଯୁକ୍ତକୁ ଧରିବାକୁ ଆସି ଛତିଶଗଡ଼ ପୋଲିସ ହଟହଟା। ଅଭିଯୁକ୍ତ ନାଁରେ ଥିଲା ୱାରେଣ୍ଟ। ବିଚ୍ ରାସ୍ତାରେ ଛତିଶଗଡ଼ ପୋଲିସକୁ ଅଟକାଇଲେ ପରିବାର ଲୋକେ। ଧସ୍ତାଧସ୍ତି ପରେ ଟାଉନ ଥାନାରେ ବନ୍ଧା ପଡ଼ିଲା ଛତିଶଗଡ଼ ପୋଲିସ। ଟ୍ରେନ୍ ହାଇଜାକ୍ ପରେ ପାକିସ୍ତାନୀ ସେନାର ଜୋରଦାର ଅପରେସନ। ହାଇଜାକ୍ କରିଥିବା 16 ଆତଙ୍କବାଦୀ ନିହତ। 104 ପଣବନ୍ଦୀଙ୍କୁ ମୁକୁଳା ଯାଇଥିବା ସୂଚନା। ରାତି ତମାମ ଚାଲିଥିଲା ବେଲୁଚି ଲିବରେସନ ଆର୍ମି ସହିତ ପାକ୍ ସେନାର ଗୁଳି ବିନିମୟ। ସେପଟେ 30 ପାକ୍ ଯବାନଙ୍କୁ ହତ୍ୟା କରିଥିବା ଦାବି କଲା ବିଏଲ୍ଏ। ପ୍ରଥମ ଭାରତୀୟ ଭାବରେ ପିଏମ୍ ମୋଦି ପାଇବେ ମରିସସର ସର୍ବୋଚ୍ଚ ସମ୍ମାନ। ଦୁଇଦିନିଆ ମରିସସ୍ ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ସ୍ୱାକ୍ଷରିତ ହେବ ଦ୍ୱିପାକ୍ଷିକ ଚୁକ୍ତି। ଭାରତୀୟ ସମୁଦାୟଙ୍କୁ ମୋଦିଙ୍କର ସମ୍ବୋଧନ। କହିଲେ, ଯିଏ ମହାକୁମ୍ଭ ଯାଇ ନାହାନ୍ତି ତାଙ୍କ ପାଇଁ ଆଣିଛି ସଙ୍ଗମ ଜଳ।